ଝଟକୁଛି ସମଲେଇ ପୀଠ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣ ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଦିବ୍ୟ ଅନୁଭବ ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇ ହୋଇଛି ଏହି ରୂପାନ୍ତରଣ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ବାହାରିଛି କଳସ ଯାତ୍ରା। କଳସ ଯାତ୍ରା ମାରୱାଡ଼ିପଡ଼ାରୁ ଆରମ୍ଭ ହୋଇ ରିଙ୍ଗ ରୋଡ୍ ଦେଇ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ। ଏଥିରେ 1100 ମହିଳା ମହାନଦୀ ଘାଟରୁ ପାଣି ନେଇ ମାଙ୍କ ପାଖକୁ ଯାଉଛନ୍ତି। ସମଲେଇ ପ୍ରକଳ୍ପରେ ମାଙ୍କର ପୀଠର ବିକାଶ ଏବଂ ଉନ୍ନତିକରଣ ହୋଇଛି। ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭବ ପାଇଁ ପ୍ରାୟ 1 କିଲୋମିଟର ଦୈର୍ଘ୍ୟର ପରିକ୍ରମା ପଥ ନିର୍ମାଣ ହୋଇଛି। ପ୍ରାୟ 40 ଏକର ଜମିରେ ହୋଇଥିବା ଏହି ପ୍ରକଳ୍ପରେ ମହାନଦୀ ଆଳତୀ ପାଇଁ ଏକ ବ୍ରିଜ୍ ମଧ୍ୟ ନିର୍ମାଣ ହୋଇଛି। ଏହା ସହିତ ସ୍ୱତନ୍ତ୍ର ଦୀପଘର ବି ତିଆରି ହୋଇଛି। ଏଥିସହିତ ସମଲେଶ୍ୱରୀଙ୍କ ପୋଖରୀର ମଧ୍ୟ ରୂପରେଖ ପରିବର୍ତ୍ତନ କରାଯାଇଛି। ପୋଖରୀକୁ ଏକ ନୂଆ ରୂପ ଦିଆଯାଇଛି। ପୋଖରୀ ଭିତରେ ଏକ ନୂତନ ସେତୁର ନିର୍ମାଣ କରାଯାଇଥିବା ବେଳେ ଲୋକେ ଯାଇ ସେଠାରେ ମନୋଲୋଭା ଦୃଶ୍ୟର ମଜା ଉଠାଇ ପାରିବେ। ବିଶ୍ୱ ଦେଖିଲା କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ଝଲକ। ପ୍ରଦର୍ଶିତ ହେଲା ତିନି ବାହିନୀର ମହିଳା ଅଫିସରଙ୍କ ବୀରତ୍ୱ। ପ୍ରଜ୍ଞାପନ ମେଢ଼ରେ ବିକଶିତ ଭାରତ ଓ ଭାରତ ମାତା ଗଣତନ୍ତ୍ରକୁ ଫୋକସ୍।
Of the Military Nursing Service.
ପରେଡରେ ସାମରିକ ଶକ୍ତି ସହିତ ଦେଖାଗଲା ସାଂସ୍କୃତିକ ବିବିଧତାର
Discipline, the dedication.
Aircrew in the cockpit.
ନିଆରା ମିଶ୍ରଣ।
The middle portion, Delhi Police Band for the first time on the parade.
Following the band, we have marching forward for the first time the Dental Corps, Surgeon Lieutenant Kanchana from the Indian Navy and Flight Lieutenant of the Military Nursing Service.
କର୍ତ୍ତବ୍ୟ ପଥରେ ଆଜି ଗଣତନ୍ତ୍ର ଦିବସ ଅବସରରେ ପରେଡରେ ନାରୀ ଶକ୍ତିର ଝଲକ ବିଶ୍ୱ ଦେଖିଛି।
Discipline, the dedication.
ତିନି ସେନାର Women କଣ୍ଟିଜେଣ୍ଟକୁ ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ ଏବଂ ବିଭିନ୍ନ ପ୍ରଜ୍ଞାପନ ମେଢ଼ରେ ହେଉ କିମ୍ବା ବିଭିନ୍ନ
Aircrew in the cockpit. The middle portion, Delhi Police Band for the first time on the parade.
Following the band, we have marching forward for the first time the Dental Corps, Surgeon Lieutenant Kanchana from the Indian Navy and Flight Lieutenant of the Military Nursing Service.
ପ୍ରକାର ଯେଉଁ ଆଜି ରହିଥିଲା ଉପସ୍ଥାପନା, ସେଥିରେ ନାରୀ ଶକ୍ତିର ଝଲକ ଦେଖିବାକୁ ମିଳିଛି। ତିନି ବାହିନୀର ମହିଳା ଅଫିସରଙ୍କର ବୀରତ୍ୱକୁ ଆଜି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା।
Discipline, the dedication.
Aircrew in the cockpit.
ଆଜି ଗଣତନ୍ତ୍ର ଦିବସ ପରେଡ ଉପଲକ୍ଷେ ପ୍ରଦର୍ଶିତ ହୋଇଛି ତିନି ବାହିନୀର ମହିଳା ଅଫିସରଙ୍କର
The middle portion, Delhi Police Band for the first time on the parade.
Following the band, we have marching forward for the first time the Dental Corps, Surgeon Lieutenant Kanchana from the Indian Navy and Flight Lieutenant of the Military Nursing Service.
ବୀରତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଆଜି କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ଝଲକ ଦେଖିବାକୁ ମିଳିଥିଲା ଏବଂ ତିନି ସେନାର ନାରୀ ଅଫିସରଙ୍କର, ମହିଳା ଅଫିସରଙ୍କର ବୀରତ୍ୱର ପରାକାଷ୍ଠା ମଧ୍ୟ ଦେଖିବାକୁ ମିଳିଲା କର୍ତ୍ତବ୍ୟ ପଥରେ।
Discipline, the dedication.
ଦେଖନ୍ତୁ ଉଦିତ, ଯେମିତିକି କହୁଥିଲେ, ଆଜି ସାରା ବିଶ୍ୱ ଭାରତର ନାରୀ ଶକ୍ତିକୁ ଆଜି ଦେଖିଛି। ତେବେ କେବଳ ଯେ ନାରୀମାନେ ଆଜିକାଲି ଆଉ ପରିବାର ଭିତରେ ସୀମିତ ହୋଇନାହାନ୍ତି, ବରଂ ଭାରତର ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଭାଗିଦାରିତା ରଖୁଛନ୍ତି। ତେବେ ସେନା ହେଉ, ସାଇଣ୍ଟିଷ୍ଟ ହେଉ କିମ୍ବା ମେଡିକାଲ ହେଉ, ତେବେ ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ନାରୀମାନେ ଏବେ ଆଗୁଆ। ଆଉ ତାକୁ ହିଁ ଆଜି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅତି ସୁନ୍ଦର ଭାବରେ ଆଉ ଭବ୍ୟ ଭାବରେ ତାକୁ ପ୍ରଦର୍ଶନ କରାଯାଇଛି। ତେବେ ଆଜି ଯେଉଁ ଆମର କର୍ତ୍ତବ୍ୟ ପଥରେ ଯେଉଁ ଭବ୍ୟ ଯେଉଁ ସମାରୋହ ଗୋଟେ ହେଇଥିଲା ଏବଂ ଭବ୍ୟ ସମାରୋହରେ ଯେଉଁ ମହିଳା ପ୍ରତିନିଧି ଯେଉଁ ଥିଲେ ଏବଂ ପୁରା କାର୍ଯ୍ୟକ୍ରମରେ ମହିଳାମାନେ ହିଁ ପ୍ରତିନିଧିତ୍ୱ କରିଥିଲେ, ତାର ଝଲକକୁ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଦେଖିବା। ତେବେ ସର୍ବପ୍ରଥମେ ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେଉଁ ଆମର ଯେଉଁ ତିନି ସେନା ରହିଛି ଏବଂ ତିନି ସେନାର ଯେଉଁ ମିଳିତ ଗୋଟେ ଯେଉଁ ପ୍ଲାଟୁନ୍ ବା କଣ୍ଟିଜେଣ୍ଟ ଗୋଟେ ଯେଉଁ ପାର ହେଇଥିଲା, ଦେଖିପାରୁଛନ୍ତି ବାୟୁସେନା, ସ୍ଥଳ ସେନା ଏବଂ ଜଳସେନା, ଏ ତିନୋଟି ଯାକ ସେନାର ମହିଳାଙ୍କର ଯେଉଁମାନେ କଣ୍ଟିଜେଣ୍ଟ କି ପାର ହେଇଥିଲା, ମହିଳାମାନେ ୟାକୁ ନେତୃତ୍ୱ ନେଇଥିଲେ ଏବଂ ତାର କ୍ୟାପ୍ଟେନ୍ ସନ୍ଧ୍ୟା ଏହାର ନେତୃତ୍ୱ ନେଇଥିଲେ। ତେବେ ଅତି ସୁନ୍ଦର ଭାବରେ କହିପାରିବା ଦିଲ୍ଲୀର ଛାତି ଉପରେ ତିନି ସେନାର ମହିଳା ଯବାନମାନେ ନିଜର ଆଜି ବୀରତ୍ୱ ଦେଖାଇଛନ୍ତି, ପରେଡ୍ କରିଛନ୍ତି ଏବଂ ଏଥିସହିତ ନିଜର ପ୍ରଜ୍ଞାପନ ମେଢ଼ ମଧ୍ୟ ପାର କରିଛନ୍ତି। ତେବେ ତାପରେ ଦେଖିବାକୁ ଗଲେ ଯଦି ଆମେ ଦେଖିବା, ତେବେ ମୁଁ କହୁଥିଲି ଯେମିତି ତିନି ସେନା, ତାପରେ ଆମେ କହିପାରିବା ବାୟୁସେନା ମଧ୍ୟ ନିଜର ବାୟୁସେନାର ଯେଉଁ ମହିଳା ଯବାନ ଅଛନ୍ତି ତାଙ୍କର ବୀରତ୍ୱକୁ ମଧ୍ୟ ପ୍ରଦର୍ଶନ କରିଛି ଆଜି ଦିଲ୍ଲୀର କର୍ତ୍ତବ୍ୟ ପଥରେ। ତେବେ ମହିଳା ଯେଉଁ ବାୟୁସେନା ଅଛନ୍ତି, ମହିଳା ବାୟୁସେନାରେ ଇଏ ହେଉଛି ସେଇ ଦୃଶ୍ୟ ଯେ ମହିଳା ବାୟୁସେନାର ଯବାନମାନେ କିପରି ଭାବରେ ନିଜର ବୀରତ୍ୱକୁ ଆଜି ଦିଲ୍ଲୀରେ ପ୍ରଦର୍ଶନ କରିଛନ୍ତି। ଯେମିତିକି ଆଜିର ଦିଲ୍ଲୀର କାର୍ଯ୍ୟକ୍ରମରେ ଆମର ଫ୍ରେଞ୍ଚର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ତେବେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସମେତ ସାରା ବିଶ୍ୱ ଆଜି ଏ ଝଲକ ଦେଖିଛି। ସାରା ବିଶ୍ୱ ଆଜି ଦେଖିଲା ଯେ ଭାରତୀୟ ବାୟୁସେନାରେ ମହିଳା ଯବାନଙ୍କର ଭୂମିକା ବା ମହିଳା ଯବାନମାନେ କିପରି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଆଉ କିପରି ଭାବରେ ବୀରତ୍ୱ ଦେଖାଉଛନ୍ତି। ଇଏ ଥିଲା ଏୟାରଫୋର୍ସ ବା କହିପାରିବା ଯେ ବାୟୁସେନାର ଇଏ ହେଉଛି ଗୋଟେ ଝଲକ, ତାଙ୍କର ଯେଉଁ ପ୍ରଜ୍ଞାପନ ମେଢ଼ ପାର ହେଇଥିଲା ସେଇ ପ୍ରଜ୍ଞାପନ ମେଢ଼ର ଝଲକ। ଯେମିତିକି ଦେଖୁଥିଲେ, ଇଏ ଥିଲା ବାୟୁସେନା ଥିଲା। ତେବେ ଆମେ ସିଆଇଆର୍କୁ ଦେଖିବାକୁ ଗଲେ ମଧ୍ୟ ଇଏ ହେଉଛି ଡିଆରଡିଓ ପକ୍ଷରୁ ମଧ୍ୟ ଗୋଟେ ଟେବ୍ଲୁ ଆସିଥିଲା ବା ପ୍ରଜ୍ଞାପନ ମେଢ଼ ପାର ହେଇଥିଲା। ତେବେ ସେଇ ଡିଆରଡିଓର ଯେ ମୁଖ୍ୟ ନେଇଥିଲେ ବା କହିପାରିବା ଯେ ଯାହାକୁ ଲିଡ୍ କରିଥିଲେ, ତେବେ ସବୁଠୁ ଆଶ୍ଚର୍ଯ୍ୟ ଅତି ଭଲ କଥା ହେଉଛି ଯେ ତାର ସିଏ ଯେ ସାଇଣ୍ଟିଷ୍ଟ ଅଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁନିତା ଜେନା। ସୁନିତା ଜେନା ହିଁ ଏଇ ଯେଉଁ ଡିଆରଡିଓ ପକ୍ଷରୁ ଆସିଥିବା ଯେଉଁ ପ୍ରଜ୍ଞାପନ ମେଢ଼ର ନେତୃତ୍ୱ ନେଇଥିଲେ ଏବଂ ଦିଲ୍ଲୀର କର୍ତ୍ତବ୍ୟ ପଥରେ, ଯେମିତିକି ମୁଁ କହୁଛି କି ସେଇଠାରେ ହିଁ ଡିଆରଡିଓର ଯେଉଁ ବିକଶିତ ଯେଉଁ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ତାକୁ ପ୍ରଦର୍ଶନ କରାଯାଇଛି। ତେବେ ଡିଆରଡିଓ ଭିତରେ ରହିଛି ଯେଉଁ ଅଗ୍ନି 5 ମିସାଇଲକୁ ମଧ୍ୟ ଏହା ଦେହରେ ଦେଖାଯାଇଥିଲା ଯେ ଅଗ୍ନି 5 ମିସାଇଲ କିପରି ଭାବରେ କାମ କରୁଛି। ଦୁଇରେ ଆଣ୍ଟି ଟ୍ୟାଙ୍କ ଯେଉଁ ଗାଇଡେଡ୍ ମିସାଇଲ ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ତେଜସକୁ ମଧ୍ୟ ବର୍ତ୍ତମାନ ଦେଖାଯାଇଛି। ତେବେ ଏଇ ଯେଉଁ ପ୍ରଜ୍ଞାପନ ମେଢ଼ଟି ପାର ହେଇଥିଲା, ତେବେ ଡିଆରଡିଓରେ ମହିଳାଙ୍କ ମଧ୍ୟ ଏଇ ଦେଖିପାରୁଛନ୍ତି ଆମର ଯିଏ ସାଇଣ୍ଟିଷ୍ଟ ଅଛନ୍ତି ସୁନିତା ଜେନା, ସିଏ ଓଡ଼ିଆ ମଧ୍ୟ, ତା ସିଏ ଏହାର ନେତୃତ୍ୱ ନେଇଥିଲେ ପୁରାପୁରି ଭାବରେ ଡିଆରଡିଓର। ତାପରେ ଦେଖିପାରୁଛନ୍ତି ବର୍ତ୍ତମାନ ଡିଆରଡିଓର ମୁଁ ଦେଖାଉଥିଲି। ତାପରେ ଆମେ ଆସିବା ଆମ ଓଡ଼ିଶା ପାଖକୁ, କାହିଁକିନା ବିଗତ 3 ବର୍ଷ ପରେ ଆଜି ପ୍ରଜ୍ଞାପନ ମେଢ଼ ଗଡ଼ିଛି କର୍ତ୍ତବ୍ୟ ପଥରେ ଓଡ଼ିଶାର, ଆଉ ତାହା ଓଡ଼ିଶାର କଳା ସଂସ୍କୃତି ଦେଖିପାରୁଛନ୍ତି। ଓଡ଼ିଶାର ହେଉଛି ପ୍ରଜ୍ଞାପନ ମେଢ଼, ଅତି ସୁନ୍ଦର ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶନ କରିଛନ୍ତି। ମେଢ଼ର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଛି ସମ୍ବଲପୁରୀ କଳାକାରଙ୍କ ଦ୍ୱାରା। ଆଉ ଆମର ଯେଉଁ ମେଢ଼ଟି ରହିଥିଲା ପ୍ରଜ୍ଞାପନ ମେଢ଼ଟି, ସେ ପ୍ରଜ୍ଞାପନ ମେଢ଼ରେ ବିଶେଷ କରିକି ରଘୁରାଜପୁରର ଯେଉଁ ଆମର ଯେଉଁ ଅଛି ଆମର ଗାଁ ଅଛି ରଘୁରାଜପୁରରେ, କିପରି ଭାବରେ ମହିଳାମାନେ ପଟ୍ଟଚିତ୍ର କରୁଛନ୍ତି, ମହିଳାମାନେ କିପରି ଭାବରେ ଗାଁର ବିଭିନ୍ନ ପ୍ରକାର ଯେଉଁ ପଟ୍ଟଚିତ୍ର କାମ କରୁଛନ୍ତି, ତା ଉପରେ ମଧ୍ୟ ଦର୍ଶନ ହେଇ ତାକୁ ଦେଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେପରି ଭାବରେ ମଣିପୁରରେ ମଧ୍ୟ ସେହିପରି ତାଙ୍କର ପ୍ରଜ୍ଞାପନ ମେଢ଼ଟି ଆସିଥିଲା, ଯେଉଁଥିରେ କି ମଣିପୁରର 500 ବର୍ଷର ପୁରୁଣା ଯେଉଁ ବଜାର ରହିଛି, ଯାହାକି ମହିଳାଙ୍କ ଦ୍ୱାରା ପରିଚାଳିତ, ତାକୁ ଝଲକ ଦେଖାଯାଇଥିଲା। ଉଦିତ।
ପ୍ରଜ୍ଞା, ଗୋଟେ ପ୍ରକାର ନାରୀ ଶକ୍ତିର ଝଲକ ଦେଖିବାକୁ ମିଳୁଛି ଏବଂ ସାରା ବିଶ୍ୱ ଆଜି କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ଉପଲକ୍ଷେ ଯଦିଓ ଭାରତ ସେନାର ଶକ୍ତି ଓ ସାମର୍ଥ୍ୟକୁ ଦେଖୁଥିଲା, ପରାକ୍ରମକୁ ଦେଖୁଥିଲା, ତାରି ଭିତରେ ଆଉ ଏକ ଶକ୍ତି ନାରୀ ଶକ୍ତି ମଧ୍ୟ ଝଲକ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ଆକର୍ଷଣ ଥିଲା ପ୍ରଜ୍ଞା କି କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ଝଲକ ଏବଂ ଅଭିବାଦନ ଜଣାଉଥିଲେ ବିଭିନ୍ନ ସେନାର କଣ୍ଟିଜେଣ୍ଟର ମୁଖ୍ୟମାନେ, ମହିଳା ଅଫିସରମାନେ ଏବଂ ମଞ୍ଚ ଉପରେ ଥାଇ ଦେଶର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିବାଦନ ଗ୍ରହଣ କରୁଥିଲେ।
ନିଶ୍ଚିତ ଭାବେ ଉଦିତ, ଯେମିତିକି ମୁଁ କହୁଥିଲି, ଆଜିର ପୁରା ଯେଉଁ ଭବ୍ୟ ସମାରୋହ ଥିଲା, ତା ଦେହରୁ 80% ମହିଳାମାନେ ହିଁ ଭାଗ ନେଇଥିଲେ। ଏବଂ ଆଗକୁ ମଧ୍ୟ ମୁଁ ଭିଜୁଆଲ ଦେଖେଇବି ଯେ କିପରି ଭାବରେ 1500 କଳାକାର ଏକା ସାଙ୍ଗରେ କର୍ତ୍ତବ୍ୟ ପଥରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଆମ ଭାରତର ଯେଉଁ ବିଭିନ୍ନ ଯେଉଁ ଲୋକକଳା ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରିଥିଲେ। ତ ମୁଁ ଟିକିଏ ଆଗରୁ ଯେମିତିକି କହୁଥିଲି ଯେ ମଣିପୁରର ଇଏ ଥିଲା ହେଉଛି ପ୍ରଜ୍ଞାପନ ମେଢ଼, ଯେ କିପରି ଭାବରେ ଅତି ସୁନ୍ଦର ଭାବରେ ମଣିପୁରରେ ଯେଉଁ 500 ବର୍ଷ ଯେଉଁ ପୁରୁଣା ଯେଉଁ ରହିଛି ହେଉଛି ବଜାର ରହିଛି, ଆଉ ସେଇ ଯେଉଁ ବଜାରଟି ବିଶେଷ କରି ମହିଳାଙ୍କ ଦ୍ୱାରା ହିଁ ପରିଚାଳିତ, ତାକୁ ବର୍ତ୍ତମାନ ଏଇ ପ୍ରଜ୍ଞାପନ ମେଢ଼ରେ ଦେଖାଯାଇଛି ଯେ କିପରି ଭାବରେ 500 ବର୍ଷର ଗୋଟେ ପୁରୁଣା ବଜାର, ଯାହାକୁ କେବଳ ଆଉ କେବଳ ହିଁ ମହିଳାମାନେ ହିଁ ଚଳାନ୍ତି, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ମଣିପୁରର ଯିଏ ଅଛନ୍ତି ଟିମ୍ ଅଛନ୍ତି, ତାକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଇଥିଲେ। ତେବେ ମଣିପୁର ଯେମିତି ଦେଖିଲେ, ଓଡ଼ିଶା ଦେଖିଲେ, ତେବେ ସେହିପରି ସିଆଇଏସ୍ଆର୍ ମଧ୍ୟ ଏକ ଅତି ଏକ ଭିନ୍ନ ଏବଂ ଏକ ସୁନ୍ଦର ଗୋଟେ ପ୍ରଜ୍ଞାପନ ମେଢ଼ ନେଇକି ଆସିଥିଲା କର୍ତ୍ତବ୍ୟ ପଥକୁ। ତେବେ ସିଆଇଏସ୍ଆର୍ ପକ୍ଷରୁ ମଧ୍ୟ ଆଗକୁ ଆମେ ଦେଖିବା ଯେ ସିଆଇଏସ୍ଆର୍ ପକ୍ଷରୁ ମଧ୍ୟ ଯେଉଁ ପ୍ରଜ୍ଞାପନ ମେଢ଼ଟି ଆସିଥିଲା, ସିଏ ସାଧାରଣତଃ କ'ଣ କରିଥିଲା ନା ବାଇଗଣୀ ବିପ୍ଳବକୁ ହିଁ ଦେଖାଇଥିଲା ଯେ ବାଇଗଣୀ ବିପ୍ଳବରେ ଏଇ ଦେଖିପାରୁଛନ୍ତି ଦୃଶ୍ୟ ଯେ ଇଏ ହେଉଛି ସିଏସ୍ଆଇଆର୍ ସେଇ ପ୍ରଜ୍ଞାପନ ମେଢ଼, ଯାହାକି ଆଜି କର୍ତ୍ତବ୍ୟ ପଥରେ ଗଡ଼ିଛି। ତେବେ ସିଆଇଏସ୍ଆର୍ ଦେଖୁଛନ୍ତି ଏଇ ଯେଉଁ ଗୋଲାପୀ ଯେଉଁ ବାଇଗଣୀ ରଙ୍ଗର ଯେଉଁ ଦେଖୁଛନ୍ତି ଫୁଲ, ୟାକୁ ଯେଉଁ ଲାଭେଣ୍ଡର କହିଥାନ୍ତି। ତେବେ ଯେଉଁ ଲାଭେଣ୍ଡର ଫୁଲର ବର୍ତ୍ତମାନ ଯେଉଁ ଚାହିଦା ବଢ଼ିଛି, ଜମ୍ମୁ କାଶ୍ମୀରରେ ତାର ଯେଉଁ ଉତ୍ପାଦନ ହେଉଛି, ତାର ଯେଉଁ ଚାଷ ହେଉଛି, ତେବେ ଲାବୋରେଟୋରୀରେ ଆଗରୁ ଲାଭେଣ୍ଡରକୁ ରଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଲାବୋରେଟୋରୀରୁ ବର୍ତ୍ତମାନ ଯେଉଁ ଚାଷ ପାଖକୁ ବା ଏଗ୍ରିକଲଚର
Following the band, we have marching forward for the first time
ଯାଇଥିଲା। ତେବେ ଇଏ ଦେଖିପାରୁଛନ୍ତି ସିଏସ୍ଆର୍ ର ସେଇ ମେଢ଼, ପ୍ରଜ୍ଞାପନ ମେଢ଼, ଯେଉଁଥିରେ କି ମହିଳାମାନଙ୍କ ଭାଗିଦାରିତା କିପରି ଭାବରେ ଲାଭେଣ୍ଡର ଚାଷ ଜମ୍ମୁ କାଶ୍ମୀରରେ ହେଇଛି ଏବଂ ଲାବୋରେଟୋରୀରୁ ବାହାରକୁ ଯାଇକି ବର୍ତ୍ତମାନ ବିଶ୍ୱ ବଜାରରେ ଜମ୍ମୁ କାଶ୍ମୀରର ଏଇ ଲାଭେଣ୍ଡର ଫୁଲ ଯାହାକୁ କୁହାଯାଉଛି, ସିଏ ବର୍ତ୍ତମାନ ପହଞ୍ଚିଛି, ତାକୁ ମଧ୍ୟ ଆଜି ଦେଖାଯାଇଥିଲା।
ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ଖାଲି ଯେ ସାମାଜିକ କ୍ଷେତ୍ରରେ ନୁହେଁ, ସାମରିକ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କର ସାମର୍ଥ୍ୟ, ନାରୀମାନଙ୍କର ଶକ୍ତି କେତେ ବୃଦ୍ଧି ପାଇଛି, ତାର ଏକ ଝଲକ ଆଜି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ସାଧାରଣତନ୍ତ୍ର ଦିବସର ଇ ପରେଡ୍ ଅବସରରେ।
Delhi Police Band.